ଡାକ୍ତରୀ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ନିର୍ଦ୍ଦେଶନାମା ଜାରି। ଏଣିକି 2 ବର୍ଷର ବଣ୍ଡ ଅବଧି ପୂରଣ ନ କଲେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଦୁଇଗୁଣା ଜୋରିମାନା ଦେବାକୁ ପଡ଼ିବ। ରାଜ୍ୟର ସରକାରୀ ମେଡିକାଲ କିମ୍ବା ଡେଣ୍ଟାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହୋଇଥିବା ବଣ୍ଡ ନିୟମରେ ରାଜ୍ୟ ସରକାର ପରିବର୍ତ୍ତନ ଆଣିଛନ୍ତି। 2 ବର୍ଷର ବଣ୍ଡ ଅବଧି ପୂରଣ କରୁନଥିବା ଛାତ୍ରଛାତ୍ରୀଙ୍କୁ ଏହି ସମୟରେ ମିଳିଥିବା ଷ୍ଟାଇପେଣ୍ଡ କିମ୍ବା ଦରମାର ଦୁଇଗୁଣା ଜୋରିମାନା ଦେବାକୁ ପଡ଼ିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ ଡାକ୍ତରଙ୍କ ଅଭାବ ରହିଛି, ମାତ୍ର ସରକାରୀ ଅର୍ଥରେ ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ଲାଗି ଅନିଚ୍ଛା ପ୍ରକାଶ କରୁଛନ୍ତି। ତେଣୁ ଏହି ଡାକ୍ତରମାନେ କିଭଳି ନିଜର ସେବା ଯୋଗାଇବେ, ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବଣ୍ଡ ନିୟମରେ ପରିବର୍ତ୍ତନ କରାଯାଇଛି। ବଣ୍ଡ ଦାଖଲ ବିନା କୌଣସି ପ୍ରକାର ଆଡମିସନ ହୋଇପାରିବ ନାହିଁ। ଡିଏମ୍ଇଟି ଏହାକୁ ସୁନିଶ୍ଚିତ କରିବେ। ଏହି ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ 2 ବର୍ଷ ପାଇଁ ସରକାରୀ ମେଡିକାଲରେ କାର୍ଯ୍ୟ କରିବାକୁ ପଡ଼ିବ। ଘରୋଇ ମେଡିକାଲ କଲେଜରେ ମଧ୍ୟ ଏହି ନିୟମ ଲାଗୁ ହେବ।
ଆମର ଯେଉଁ 2 ବର୍ଷ ବଣ୍ଡ ପିରିୟଡ଼ ହେଇଛି, ଆଗରୁ ଯାହା ଥିଲା, ଆମେ ଗୁଡ଼ାଏ ଜାଗାରେ ଦେଖିଲୁ ଯେ ଏସ୍ପେଶାଲି ଯେଉଁ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଗୁଡ଼ାକରେ ଯେ ଯେଉଁ ଡାକ୍ତରୀ ଛାତ୍ରମାନେ 2 ବର୍ଷ କମ୍ପ୍ଲିଟ୍ କଲା ପରେ ସେମାନେ ଚାଲି ଯାଉଥିଲେ, ଯଦିଓ ସେମାନେ ଗୋଟେ ବଣ୍ଡ ଆଗରୁ ଦେଉଥିଲେ at the time of admission, କିନ୍ତୁ ତାକୁ ଆମେ ଟିକେ କଠୋର ପଦକ୍ଷେପ ନେଉଛୁ ଏଇଥିପାଇଁ ଯେ ଆମେ ଚାହୁଁଛୁ ଯେ ଓଡ଼ିଶାରେ ସେମାନେ ସ୍ୱାସ୍ଥ୍ୟ ସେବା 2 ବର୍ଷ କେମିତି ଆମକୁ ଯୋଗାନ୍ତୁ। ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନେ ଯାଇପାରିବେ, କୋହଳ ରଖାହେଇଛି, ସେମାନେ ଯାଇପାରିବେ। ଯେଉଁ ପିରିୟଡ଼ ପାଇଁ ଯିବେ, ଧରନ୍ତୁ ସେ ବର୍ଷେ ପାଇଁ ଗଲା ବା 2 ବର୍ଷ ପାଇଁ ଗଲା ସେ ବା 3 ବର୍ଷ ପାଇଁ ଗଲା, ଆମ ସାଙ୍ଗେ ଗୋଟେ।